ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବଡ଼ ଖୁଲାସା। ଘଟଣା ଦିନର କଥା ବଖାଣିଲେ ସୌମ୍ୟଙ୍କ ମା। ଦେଢ଼ ମାସ ହେଲା ଦରମା ବନ୍ଦକୁ ନେଇ ଅଧିକାରୀଙ୍କ ଉପରେ ରାଗିଥିଲେ ସୌମ୍ୟ। ଏପଟେ ଜିମ୍ ଟ୍ରେନର ଭାବେ କାମ କରିବାର ପାଉଣା ବି 4 ମାସ ହେଲା ମିଳିନଥିଲା। ଏହାକୁ ନେଇକି ଘଟଣା ଦିନ ସକାଳୁ ଉତ୍ତେଜିତ ଅବସ୍ଥାରେ ଭୁବନେଶ୍ୱର ସ୍ଥିତ ମୁଖ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କୁ ଭେଟିବା ପାଇଁ ଯାଇଥିଲେ ସୌମ୍ୟ। ରାସ୍ତାରେ ଗଲାବେଳେ କ୍ରୋଧ ଏବଂ ଖରା ଯୋଗୁଁ ତାଙ୍କ ମୁଣ୍ଡ ବୁଲାଇ ଦେଇଥିଲା। ସେ ଓମ୍ ଉପରେ ପଡ଼ିଯାଇଥିଲେ ଆଉ ସେତିକି ବେଳେ ସାମ୍ନାପଟୁ ଆସୁଥିବା ଯୁବତୀଙ୍କ ସହ ଗାଡ଼ି ଧକ୍କା ହୋଇଥିଲା। ଏହାପରେ ଯୁବତୀ ଦୁଇ ଜଣଙ୍କର ସହିତ ବଚସା ହୋଇଥିଲା। ଏତିକି ବେଳେ ଗାଁ ଲୋକ ଆସି ମାରପିଟ କରିଥିଲେ, ଅତି ନିର୍ମମ ଭାବରେ ପିଟିଥିଲେ ଏବଂ ପାଣି ମାଗିଲେ ମଧ୍ୟ ପିଇବା ପାଇଁ ଦେଇନଥିଲେ, ଓଲଟି ବାଉଁଶ ଭର୍ତ୍ତି କରିଦେଇଥିଲେ ପାଟିରେ। ଅନ୍ୟପଟେ ବାଲିଅନ୍ତା ଥାନା ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ମା। ପୁଅର ଶବ ପାଖରେ କାନ୍ଦିଲା ବେଳେ ପୋଲିସ ତାଙ୍କୁ ଅଟ୍ଟହାସ୍ୟ କରିଥିବା କହିଛନ୍ତି ସୌମ୍ୟଙ୍କ ମା। ପୋଲିସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଯେଉଁମାନେ ମାରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟ ମୃତ୍ୟୁ ମାମଲାକୁ 2 ଦିନ ବିତିଛି। ସାରା ପରିବାର ବର୍ତ୍ତମାନ ମ୍ରିୟମାଣ ଅଛନ୍ତି। ଏଇଭଳି ଦୁଃଖଦ ପରିସ୍ଥିତିରେ ବାସ୍ତବରେ ସୌମ୍ୟଙ୍କୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଯୁବତୀ ଏବଂ ସେଠିକାର ଗାଁ ଲୋକ, ସେ ବାବଦରେ ଆକ୍ଚୁଆଲି ଘଟଣା କ'ଣ ଏବଂ ସୌମ୍ୟ ସ୍ୱଭାବରେ କେମିତି, ତାଙ୍କ ମାଆଙ୍କ ଠାରୁ ପଚାରି ବୁଝିବା। ଯଦିଓ ଏଇ ଦୁଃଖଦ ସମୟରେ ମାଉସୀ, ଏଇ ଦୁଃଖଦ ସମୟରେ ଆପଣଙ୍କୁ ପଚାରିବାଟା ଯଦିଓ ଠିକ୍ ନୁହଁ, ତଥାପି ସୌମ୍ୟଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଯୁବତୀ ଜଣକ ଯେ ତାଙ୍କୁ ସେମାନେ ଅସଦାଚରଣ କରୁଥିଲେ ଏବଂ ସବୁ ଗାଁ ଲୋକ ଆଣୁଛନ୍ତି, ବାସ୍ତବରେ ସୌମ୍ୟଙ୍କ ସ୍ୱଭାବ କେମିତି, ପିଲାବେଳୁ ସେ କେମିତି ସ୍ୱଭାବର ଥିଲେ?
ପିଲାବେଳେ ବହୁତ ଭଲ ଥିଲା। ଏ ଗାଁଟା ଯାକେ ପଞ୍ଚାୟତ କହିବେ ଧୂସା ସ୍ୱାଇଁ ପୁଅ କେମିତି, ଇଏ ପଞ୍ଚାୟତ ବି କହିବେ ଧୂସା ସ୍ୱାଇଁ ପୁଅ କେମିତି। ସେ ବହୁତ ଛୋଟବେଳ ଠାରୁ ତାର ବହୁତ ଭାରି ଅଭାବରେ ବଢ଼ିଥିଲୁ, ଭାରି ଅଭାବରେ ବଢ଼ିଥିଲୁ। ସେ ପୁଅ ବହୁତ କଷ୍ଟ ଦୁଃଖ କରିକି ଶାନ୍ତିରେ ମୋତେ ବହୁତ ରଖିଥିଲା। 2.5 ଦିନ ଶାନ୍ତି କରିକି ଚାଲିଗଲା। ଆଉ କ'ଣ ତା ବିଷୟରେ କହିବି? ମୁଁ ନ୍ୟାୟ ମାଗୁଛି, ମୋତେ ତ ନ୍ୟାୟ ମିଳୁନି। ଆଉ କ'ଣ ଲେମ୍ବୁ କହିବି ନା ଲୁଣ କହିବି? ମୋତେ ତ ନ୍ୟାୟ ମିଳିଲା ନାହିଁ। ମୁଁ ତ ଥାନାରେ ପଡ଼ି ପଡ଼ିକି ଆଇଲି 2 ଦିନ, ସେ ଝିଅକୁ ଆଇଲେ ନାହିଁ କି ମୋ ପୁଅକୁ ଯିଏ ମାରିଥିଲେ ସେ ଆସାମୀକି ଧରା ନାହିଁ କି ଫାଶୀ ନାହିଁ କି କିଛି ବୋଲି କିଛି ନାହିଁ। ବାଲିଅନ୍ତା ପୁଲିସ ଯିଏ ମୋତେ ପ୍ରଥମ ନେଲେ, ମୁଁ ମୋ ପୁଅ ଶବ ପାଖରେ ମୁଁ ମୁଣ୍ଡ ବାଡ଼ଉଛି, ସିଏ ହସୁଛି ହସୁଛି ହସୁଛି, ମୁଣ୍ଡ ବାଡ଼ଉଛି, ସେ ହସୁଛି। ମୁଁ କହିଲି ଆରେ ତୁ ଏଥିରେ ଭାଗ ଅଛୁ ରେ, ଏରେ ତୁ କ'ଣ ମୋତେ କହୁଛୁ, ତୁ ଏଥିରେ? ସିଏ ଆହୁରି ହସୁଛି। ସେଟା ଆଉ ଗୋଟେ ଝିଅକୁ ସେ ଗାଡ଼ିରେ ସେ ଯେଉଁ ଷ୍ଟାଫ୍ ତାକୁ କହିଲା ଆକୁ ଆଣିବାରେ ନଥିଲା, ଆକୁ ଆଣିକିରି ବଡ଼ ଭୁଲ କଲେ, ଆକୁ ଆଣିବାରେ ନଥିଲା, ଆକୁ ଏ ଗାଡ଼ିରେ ଆଣିବାକୁ। ସେ ମୋତେ ବି ଗାଡ଼ିରେ ନେଉନଥିଲେ। ମୋ ସ୍ୱାମୀ ମୋ ଭାଇ ସମସ୍ତେ ବାଧ୍ୟ କରିକି ସେ ଗାଡ଼ିରେ ବସେଇଲେ, ସେ ମୋତେ ଗାଡ଼ିରେ ନେଉନଥିଲେ। ସେଠୁ ତାପରେ ବାଟରେ ପଚାରିଲା, କହିଲା ଆଉ ତୁମର କ'ଣ ଆଉ ଦରକାର କ'ଣ? ମୁଁ କହିଲି କ'ଣ ଦରକାର, ସେ ଯେଉଁ ଲୋକ ମୋ ପୁଅକୁ ମାରିଦେଇଛନ୍ତି ତାଙ୍କୁ ଡାକେ, ମୋତେ ମାରିଦେବ, ମୋର ଜୀବନରେ ମୋର ଆଉ କିଛି ଦରକାର ନାହିଁ। ତାଙ୍କୁ ଫାଶୀ ଦଣ୍ଡ ଭଲ ମନ୍ଦ କିଛି ମୁଁ ଜାଣୁନାହିଁ, ଚାହୁଁନାହିଁ, କେବଳ ମୋତେ ମାରିଦେଉ, କେବଳ ମୁଁ ମରିଯିବି, ମୁଁ ଏ ଯନ୍ତ୍ରଣା ସହିପାରିବିନି, ମୋତେ ମାରିଦେଉ, ମୁଁ ମରିଯିବି। ଯେମିତି ମୋ ପୁଅକୁ ମାରିଦେଇଛନ୍ତି ମୋତେ ସେମିତି ମାରିଦେଉ। ନା କାହିଁ କିଛି ପଇସା ତାଙ୍କଠୁ କି ପଇସା କିଛି ପାଇ। ମୁଁ କହିଲି ପଇସା କ'ଣ କରିବି? ନା ଦୁଃଖୀ ରଙ୍କିକି ନେଇକି ଦାନ କରିବୁ। ମୁଁ କହିଲି ଆରେ ତୁ ଏମିତି କହୁଛୁ, ଆରେ ମୁଁ ତୋତେ ଜଗା ଭଳିଆ, ମୋ କାଳିଆ ଭଳିଆ, କାଳିଆ ପୁଅ ଭଳିଆ ମୁଁ ତୋତେ କହୁଛି, ତୁ ମୋତେ କ'ଣ ମୋତେ ସବୁ କହୁଛୁ ରେ? ମୁଁ ଯେମିତି ତାକୁ କହିଲି ତୁ ଅଛୁ ବୋଲିକି ଏତେ ଇଏ, ମୁଁ ଯେମିତି ଧଇଲି ଆଉ ହସିଲାନି, ମନ ଦୁଃଖ କଲା। ମୁଁ କହିଲି ତୁ ବାହା ହେଇଛୁ ନା? ମୁଁ କହିଲି ତୋ ପୁଅ ଯଦି ଏମିତି ମରିବ, ତୋ ପୁଅ? ନା ମୁଁ ଆଉ ବାହା ହେଇନି। ପୁଅ କଥା ଯେମିତି ତା ପୁଅ କଥା ଆରମ୍ଭ କଲି, କହିଲା ନା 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 ମାଉସୀ ମୁଁ ବାହା ହେଇନି। ତୁ ବୁଢ଼ା ହେଲାଣୁ ତୁ ବାହା ହେଇନୁ। ମେନ୍ ମୋର ସେ ପୁଲିସ ବି ଦରକାର, ସେ ପୁଲିସ ଚାକିରି ଯିବ, ତାକୁ ସେ ଆଜୀବନ ଦଣ୍ଡ ପାଇବ, ତାକୁ ଫାଶୀ ଖୁଣ୍ଟରେ ସେ ପୁଲିସ ଝୁଲିବ। ସେ ପୁଲିସ ସେଥିରେ
ମାନେ ଆପଣଙ୍କ ପୁଅକୁ ମାରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି?
ତାଙ୍କୁ ଦାବି କରୁଛି, ମୋ ଆଖି ଆଗରେ ଯଦି ଫାଶୀ ନ ହେବ, ନହେଲେ ତାଙ୍କୁ ଆଖି ଆଗରେ ମୋତେ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ହାଣିଦେବି, ମୁଁ ମୋର ଜେଲରେ ରହିବି। ସମସ୍ତଙ୍କୁ ମୋ ପାଖକୁ ଛାଡ଼ିଦିଅ, ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ହାଣିଦେବି, ମୋର ମୁଁ ଆଜୀବନ ଜେଲରେ ରହିବି, ମୋର ମୁଁ ଆଜୀବନ ଜେଲରେ ରହିବି, ଯେତିକି ଦିନ ମୁଁ ବଞ୍ଚିବି ମୁଁ ଜେଲରେ ମୋ ଜୀବନ ଯିବ। ଯଦି କହୁଛ ଦଣ୍ଡ ନାହିଁ, ଯଦି ଦଣ୍ଡ ନାହିଁ ତାକୁ ମୁଁ ହାଣିଦେବି। ନହେଲେ ସେ ବା କହୁଛନ୍ତି ଆଇନ ଉପରେ ଫାଶୀ ଦଣ୍ଡ କୁଆଡ଼େ ନାହିଁ, ଫାଶୀ ଦଣ୍ଡ ନାହିଁ ଯଦି ତ ଜୀବନ ସାରାକୁ ସେ କାରାଦଣ୍ଡ, ଜୀବନ ସାରାକୁ ସେ ଦଣ୍ଡ କର, ଦଣ୍ଡିତ କରନ୍ତୁ ତାକୁ, ଜୀବନ ସାରାକୁ କରନ୍ତୁ। ମୁଁ ମଝିରେ ମଝିରେ ଯିବି ଦେଖିକି ଆସିବି ତାଙ୍କୁ।
ଆପଣ ଯେଉଁ ଉପରିସ୍ଥ ଅଧିକାରୀ ଯିଏ ଆପଣଙ୍କର ମାନସିକ ନିର୍ଯାତନା ଦେଉଥିଲେ, ଆପଣଙ୍କ ପୁଅକୁ ଦରମା ବି ବନ୍ଦ କରିଥିଲେ, ସେମାନେ କିଛି କରିଥାଇ ପାରନ୍ତି ବୋଲି ଆପଣ ଭାବୁଛନ୍ତି?
ମୋ ପୁଅକୁ ଯେଉଁମାନେ ମାରିଛନ୍ତି, ମୋର କେବଳ ଏତିକି ଅନୁରୋଧ, ତମକୁ କାନି ପାତିକି ମୁଁ ଏତିକି ଭିକ୍ଷା ମାଗୁଛି, ମୋ ପୁଅକୁ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଜୀବନ ଫାଶୀ ଦଣ୍ଡ ହଉ। ମୁଁ ଆଉ ବେଶୀ କିଛି କହିପାରିବିନି।
ଦେଖୁଥିଲେ ଯାହା ସୌମ୍ୟଙ୍କ ମା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ତାଙ୍କ ପୁଅଙ୍କ ନିଧନରେ ସେ ଏକଦମ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ କେମିତି ତାଙ୍କ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ଏବଂ ସେଭଳି କଠୋରରୁ କଠୋର ଶାସ୍ତି ଦିଆଯାଉ, ଯାହା ସେ ଦାବି କରୁଛନ୍ତି ଏବଂ ଦୁଃଖରେ ମ୍ରିୟମାଣ ଅଛନ୍ତି। କିଛି କହିବା ପାଇଁ ମଧ୍ୟ ବର୍ତ୍ତମାନ ପକ୍ଷେ ତାଙ୍କ ପକ୍ଷେ ସମ୍ଭବ ନୁହଁ। ହଡ଼ଶପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।